ସଙ୍ଗୀତା ଭୋଇ। ପୁଅ, ତମ ନାଁ? ଆୟୁଷ ବେହେରା। ଝିଅ, ତମର? ତୋର ଶୁଭୁନି, ଟିକେ ଜୋରସୋରେ କୁହ। ଟିକେ ଜୋରସୋରେ ଠିଆ ହୁଅ। ହଁ, କଣ? ଅନିତା ବେହେରା। ପୁଅ, ତମର? ସତ୍ୟ ଦିଦି। ଆଉ ପୁଅ, ତମର? କୋଉ ବେହେରା? ଅମୃତି ବେହେରା। ଅମୃତି ବେହେରା। ଆଉ ସବୁ କେମିତି ଅଛ? ଭଲ ଅଛ। ଆଉ ତମକୁ ପାଠ ପଢା ସବୁ ଆସୁଛି? ସବୁ ପାଠ ଜଣା ଅଛି? କଣ କଣ ପଢୁଛ କହିଲ ଟିକେ, କଣ କଣ ଜାଣିଛ ସବୁ ପାଠ ବିଷୟରେ? 1 2, 1 2।
1 2 1 2।
ଆଉ କଣ?
ପରୀକ୍ଷା।
ଆଉ ସବୁ କଣ ଜାଣିଛ? 12 ମାସର ନାମ?
12 ମାସର ନାମ ଆଉ
ଋତୁ ସବୁ ଜାଣିଛ ତାହେଲେ। ତାହେଲେ ଆଜି ଆମେ ପଢିବା ଫ୍ୟାମିଲି। ଫ୍ୟାମିଲି ମାନେ ପରିବାର। ପରିବାର ବିଷୟରେ ଆଜି ଆମେ ଜାଣିବା। ପରିବାର କହିଲେ ପିଲାମାନେ ତମେ କଣ ବୁଝୁଛ? ତମ ପରିବାରରେ ସବୁ କିଏ କିଏ ଅଛନ୍ତି?
ବାପା, ମାମା, ଜେଜେବାପା, ଜେଜେମା, ଦାଦା, ଖୁଡ଼ି, ଭାଇ, ଭଉଣୀ।
ଭାଇ, ଭଉଣୀ। ଆଉ ତମର?
ବାପା, ମା, ଭଉଣୀ।
ବାପା, ମା, ଭଉଣୀ, ତମେ। ଆଉ ତମର?
ବାପା, ମା, ମୁଁ, ଭଉଣୀ, ଭାଇ।
ଭଉଣୀ, ଭାଇ। ଆଉ ତମର ଝିଅ, ତମ ପରିବାରରେ କିଏ କିଏ ଅଛନ୍ତି?
ବାପା, ବୋଉ, ମା, ଜେଜେ, ଭାଇ, ଭଉଣୀ।
ଭାଇ, ଭଉଣୀ। ଆଉ ପୁଅ, ତମର?
ବାପା, ମା, ଦାଦା, ଖୁଡ଼ି, ଭାଇ।
ଆଉ ପୁଅ, ତମର? ତମ ପରିବାରରେ କିଏ କିଏ ଅଛନ୍ତି? ଠିଆ ହୁଅ।
ବାପା, ମାମା, ମୁଁ, ଭଉଣୀ,
ଆଉ ଝିଅ, ତମ ନା ତମର ତମ ପରିବାରରେ କିଏ କିଏ?
ଜେଜେମା।
ପୁଅ, ତମର?
ବାପା, ଦାଦା,